ଚାଷୀଙ୍କ ଦୁଃଖ ବୁଝୁଛନ୍ତି ଲୋକଙ୍କ ସରକାର। ଲଗାଣ ବର୍ଷା ପାଇଁ ରାଜ୍ୟରେ ଚାଷୀ ହତାଶ ହେଉଥିବା ବେଳେ ତାଙ୍କୁ ସାହାରା ଦେଇଛି ମୋହନ ସରକାର। ଲଗାଣ ବର୍ଷାରେ ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହେବା ସହ ଚାଷୀକୂଳ ଚିନ୍ତାରେ ରହିଛି। ତେବେ ଚାଷୀଙ୍କ ଦୁଃଖ ଦୂର କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଅଦିନିଆ ବର୍ଷା ପାଇଁ ଖରିଫ ଫସଲ ନଷ୍ଟ ନେଇ ଦୁଃଖ ପ୍ରକାଶ କରିବା ସହ ଜାନୁଆରୀ 1 ତାରିଖ ପୂର୍ବରୁ ସଠିକ୍ ଆକଳନ ସରିବ ବୋଲି ସୂଚନା ଦେଇଛନ୍ତି। ଏଥିସହ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇବା ଏବଂ ବୀମା କମ୍ପାନୀକୁ ସହାୟତା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଥା ମଧ୍ୟ କହିଛନ୍ତି। ଏସବୁ କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା ଗସ୍ତ କରି ଦେଖିଥିବା ବେଳେ ତାଙ୍କ ଦଳର ମନ୍ତ୍ରୀ, ବିଧାୟକ ମଧ୍ୟ ଚାଷୀ ବିଲ ମୁଣ୍ଡରେ ପହଞ୍ଚିଛନ୍ତି। କ୍ଷତିଗ୍ରସ୍ତ ଧାନ କ୍ଷେତ ବୁଲି ଚାଷୀ ଓ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କଟକ ଏବଂ ଜଗତସିଂହପୁର, ପ୍ରଭାତୀ ପରିଡ଼ା ଭଦ୍ରକ ଓ ବାଲେଶ୍ୱର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଓ ଯାଜପୁର ଏବଂ ବୟନ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଜିଲ୍ଲା ବୁଲିବେ ବୋଲି ସୂଚନା ଦେଇଥିଲେ। ଆଉ ଏବେ ସେସବୁର ପ୍ରକ୍ରିୟା କାର୍ଯ୍ୟକାରୀ ହେବା ସହ ଚାଷୀମାନେ ଖୁସି ଥିବା ଦେଖାଦେଇଛି। 29 ଡିସେମ୍ବର 2024 ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାଣ୍ଡପଡ଼ା ଓ ମଝିଆଖଣ୍ଡ ଗ୍ରାମ ପଞ୍ଚାୟତ ଚାଷ ଜମିକୁ ଯାଇ ଫସଲ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ଆଶ୍ୱାସନା ଦେଇଥିବା ଦେଖିବାକୁ ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସବୁ କ୍ଷେତ୍ରରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।